मेरा कोई नाम नहीं है, लेकिन मैं भाईजान नाम से जाना जाता हूँ।
ପୁଣି ହେଲା ଭାଇଜାନଙ୍କ ଏଣ୍ଟ୍ରି। ଇଦ୍ରେ ଭାଇଜାନଙ୍କ ଦମଦାର ଏଣ୍ଟ୍ରି ଦେଖି ଘାଇଲା ହେଲା ଦର୍ଶକ। ଦୀର୍ଘ 4 ବର୍ଷ ପରେ ସିଲଭର ସ୍କ୍ରିନ୍ରେ ଭାଇଜାନ। ଏଥର ବି ଇଦ୍ରେ ଚାର ଚାନ୍ଦ ଲଗାଇଛନ୍ତି ଭାଇଜାନ। ବଲିଉଡରେ ଭାଇଜାନ ସଲମାନ ଖାଁ ପ୍ରତିବର୍ଷ ଇଦ୍ ଅବସରରେ ତାଙ୍କ ପ୍ରଶଂସକମାନଙ୍କୁ ନୂଆ ଫିଲ୍ମ ଉପହାର ଦେଇଥାନ୍ତି। 4 ବର୍ଷର ଦୀର୍ଘ ଅପେକ୍ଷା ପରେ ଇଦ୍ ଅବସରରେ ସଲମାନ ଖାଁଙ୍କ କିସି କା ଭାଇ କିସି କି ଜାନ୍ ଚଳଚ୍ଚିତ୍ର ମୁକ୍ତିଲାଭ କରିଛି। ପୂର୍ବରୁ ଏହାର ଗୀତ ଏଣ୍ଟା ମା, ବିଲି ବିଲି, ନୈୟା ଲଗଦା ଗୀତଗୁଡ଼ିକ ଓଟିଟି ପ୍ଲାଟଫର୍ମରେ ନିଆଁ ଲଗାଇ ଦେଇଥିବା ବେଳେ ଏବେ ଫିଲ୍ମକୁ ନେଇ ଭାଇଜାନଙ୍କ ଫ୍ୟାନ୍ସମାନେ ସୁପର ଏକ୍ସାଇଟେଡ୍।
कोई जान देता है, कोई जान लेता है। पावर।
ଏ ଫିଲ୍ମରେ ସଲମାନଙ୍କ ହେୟାର ଷ୍ଟାଇଲ୍ ସମସ୍ତଙ୍କୁ ଘାଇଲା କରିଛି। ଅଭିନେତ୍ରୀ ପୂଜା ହେଗଡ଼େଙ୍କ ସହ ଏ ନୂଆ ଯୋଡ଼ିକୁ ସମସ୍ତେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ଫିଲ୍ମରେ ଭେଙ୍କଟେଶ, ପୂଜା ହେଗଡ଼େ, ଭୂମିକା ଚାୱଲା, ସେହନାଜ ଗିଲ୍, ରାଘବ ଜୁଆଲ, ପଲକ ତିୱାରୀ, ଜାସି ଗିଲ୍ ଏବଂ ସିଦ୍ଧାର୍ଥ ନିଗମ ଅଭିନୟ କରିଥିବା ବେଳେ ଫିଲ୍ମଟି ବକ୍ସ ଅଫିସରେ ହିଟ୍ ହେବ ବୋଲି ଆକଳନ କରାଯାଉଛି। ଏମିତିରେ କି ରିଲିଜ୍ ପୂର୍ବରୁ ହିଁ ପାଖାପାଖି 60,000 ଟିକେଟ୍ ମଧ୍ୟ ଆଡ଼ଭାନ୍ସ ବୁକିଂ ହୋଇଥିବା ଜଣାପଡ଼ିଛି। ଏ ଫିଲ୍ମ ଓପନିଂ ଡେ ଅପେକ୍ଷା ରିଲିଜ୍ର ତୃତୀୟ ଦିନରେ ଅଧିକ ଆୟ କରିଛି। ଶୁଣିବାକୁ ମିଳୁଛି ଯେ ଏହି ଫିଲ୍ମଟି ତାମିଲ ଆକ୍ସନ୍ ଫିଲ୍ମ ଭିରମର ରିମେକ୍, ଯାହା 2014 ମସିହାରେ ରିଲିଜ୍ ହୋଇଥିଲା। ପରେ ଫିଲ୍ମଟି 2017ରେ ତେଲୁଗୁ ଭାଷାରେ କାଟ୍ଟାମାରାୟୁଡ଼ୁ ଓ 2019ରେ କନ୍ନଡ଼ ଭାଷାରେ ଓଡେୟା ରିଲିଜ୍ ହୋଇଥିଲା। ଦୀର୍ଘ 4 ବର୍ଷ ହେଲା ଇଦ୍ରେ ଭାଇଜାନଙ୍କ କୌଣସି ଫିଲ୍ମ ଆସିନଥିବା ବେଳେ ଏଥର ଇଦ୍ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଖାସ୍। 2009ରେ ରିଲିଜ୍ ହୋଇଥିବା ଫିଲ୍ମ ୱାଣ୍ଟେଡ୍ ସୁପରହିଟ୍ ହେବା ପରେ ଇଦ୍ ରିଲିଜ୍ ଏକ ଟ୍ରେଣ୍ଡରେ ପାଲଟି ଯାଇଛି। ସେବେଠୁ ଇଦ୍ରେ ସଲମାନଙ୍କ 10ଟି ଫିଲ୍ମ ଆସିଲାଣି, ଯାହା ବକ୍ସ ଅଫିସରେ ସୁପରହିଟ୍ ହୋଇଛି। 2014ରେ କିଙ୍ଗ, 2015ରେ ଆସିଥିବା ବଜରଙ୍ଗୀ ଭାଇଜାନ, 2016ରେ ସୁଲତାନ, 2019ରେ ଭାରତ ଫିଲ୍ମ ତାହାର ଗୋଟେ ଗୋଟେ ଉଦାହରଣ। ଅନ୍ୟପଟେ ଫିଲ୍ମକୁ ନେଇ ଦର୍ଶକଙ୍କ ମିକ୍ସଡ ରିଆକ୍ସନ୍ ରହୁଥିବା ବେଳେ କ'ଣ ଫିଲ୍ମଟି ପଠାନର ରେକର୍ଡ କାଟିପାରିବ କି? ପ୍ରଥମ ଦିନରେ ପଠାନ 57 କୋଟି ଇନକମ୍ କରିଥିଲା। ତେବେ ଏହି ଫିଲ୍ମଟି ବକ୍ସ ଅଫିସରେ ସୁପରହିଟ୍ ହେଉଛି କି ସୁପର ଫ୍ଲପ୍ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।